ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ, ପ୍ରଣାମ କରୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ବହୁତ ବଢ଼ିଆ ଅଛି। ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମ ମିଟୁ ବି ଏଇଠି ବଇଛି, କ'ଣ କରୁଛି ବସିକି। ଏଇଟା ସେ ଖାଇସାରିଲାଣି, ପିଜୁଳି ଖାଲି ଖାଉଛି। ଏଇ ପିଜୁଳି ଗଛରେ ବଇଛି ଆଉ ପିଜୁଳି ଖାଉଛି। ଆଉ ଚାଲନ୍ତୁ ଯିବା, ଆଜି ଘରର ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଯିବା। ମସଲା ରେଡ଼ି ହେଉଛି ଚିକେନ୍ ପାଇଁ, ଇଆଡ଼େ ରେଡ଼ି ହେଉଛି ମଟନ୍ ପାଇଁ। ଆଜି ଖାଲି ଚିକେନ୍ ମଟନ୍ ଭାସୁଛି।
Hello, I am playing game. I am playing.
ଆଉ ଗୋଟେ ଦେଖ, ଗେମ୍ ଖେଳୁଛି ବସିକି, ଆଉ ଗେମ୍ ବିନା ତା ମୁଣ୍ଡ କାମ କରୁନି। ଇଏ ହେଉଛି ସେ ବଦମାସି ପିଲା।
ଶୁଣ ଶୁଣ, ଯାହା ସାଙ୍ଗେ ବି ମୁଁ ସାଙ୍ଗ ଗେମ୍ ଖେଳିବା ଅଛି, ମୁଁ ମୋ UID ଦେଇଦେବି, କଥା ହବ।
ହଁ। ଆମ ସାହିଲି ସବୁଠୁ ସୁନା ପିଲା, କଥା ମାନେ, ଆଉ ସବୁ ବଦମାସି। ମୋ ଝିଅମାନେ ଭଲ, ଏଇଟା ବେଶୀ ବଦମାସି ଆଉ ସେଇଟା ଗୋଟେ ଗେମ୍ ଖେଳୁଛି।
ସାହିଲି କହୁଥିଲା ସେ ଗଲାବେଳେ ଖେଳିକି ଯିବ।
ଏଇଟା ମଟନ୍ ପାଇଁ ଆଳୁ କଷା ଚାଲିଛି। ବୋଉ, ହାଣ୍ଡିରେ କଲୁନି, ଏ କୁକରରେ କରିଦେଲୁ। ଏଠି ପିଆଜ ଭଜା ଚାଲିଛି, ମଟନ୍ କଷା ହେବ ବୋଲି ବୋଉ ରାନ୍ଧୁଛି ମଟନ୍। ଦେଖନ୍ତୁ ଫ୍ରେଣ୍ଡସ୍, ପଡ଼ିଲା ଏଥିରେ ପିଆଜ ଭଜା ହେଇକି ତାର ଲଙ୍କା ଗୁଣ୍ଡ ପଡ଼ିକି ଏବେ ଟିକେ ଭଜା ହେବ। ପିଆଜ ଭଜା ସରିକି ଏବେ ମଟନ୍ ପଡ଼ିଲା ଆଉ ଏଇଟା କଷା ହେବ। ବୋଉ ଆଉ ହାଣ୍ଡିରେ କଲାନି, ଯେହେତୁ ଆମର ଚିକେନ୍ କରବାର ଅଛି, ଲେଟ୍ ହେଇଯିବ, ସେଥିପାଇଁ ବୋଉ ଏକା ଡାଇରେକ୍ଟ ଏଟା ମଟନ୍ ପକେଇ କୁକର୍ରେ କରିଲା ଆଉ ଚିକେନଟା କଡ଼େଇରେ ଏକା ହେବ। ଦେଖନ୍ତୁ, ପକେଇ ଏଇଟା କଷା ହେଉଛି।
ସିଝିବ ଶୀଘ୍ର। ସିଝୁନି।
ଏବେ ସିଝିଯିବ।
ସେ ମାଂସ ସିଝୁନି, ମୁଁ ଥରେ।
ଏଟା କ'ଣ ଏବେ ଲଗେଇଦେବୁ? ମସଲା ସବୁ ଦେଇକି ଏକାବେଳେ କଷିଦେଲୁ? ହାଁ। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କଷା ହେଇଗଲା। ଏବେ ମଟନ୍ ସରିଗଲା, ତାପରେ ଏବେ ଚିକେନ୍ ହେବ। ବୋଉ ରାନ୍ଧୁଥିଲା ମଟନ୍, ଚିକେନ୍ ରୁବି ରାନ୍ଧିବ। ତ ମଟନ୍ କଷା ତ ହେଇଗଲାଣି ଆମର, ତାପରେ ଆଳୁ ପଡ଼ିବ ତା ଦେହରେ। କଷୁନୁ।
ମୋ ହାତ।
ସେଥିପାଇଁ ହାଣ୍ଡିରେ ରାନ୍ଧିଥାନ୍ତୁ, କୁକରରେ କଲେ ଧାସଟା ପଡ଼ିଯାଏ ହାତରେ। ମସଲା ଆଉ ଟିକେ କଷି। ଆଳୁ ଦବୁ ରଖିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଧୁଆ ବି ହେଇଗଲା, ଭାଉଜ ଏଇଟା ଦେଉଛନ୍ତି। ତରକାରୀ ହେଇଗଲା ଆଳୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିକେନ୍ ରନ୍ଧା ହେବ ଆଉ ରୁବି ତେଲ ଟିକେ ଦେଇଦେଇଛି ଆଉ ସେ ତାର ଫୁଟଣ ଟିକେ ହାତେ ଧରିଥିଲା, ଏଇଟା ପକାଇଦେଲା। ତାପରେ ତେଜପତ୍ର ଟିକେ ପକାଇବ, ପିଆଜ ପକାଇକି ତାପରେ ଭାଜିଦେବ ଆଗେ। ସେଇଟା କରିସାରିଲା ପରେ ସେ ଡାଇରେକ୍ଟ ଏଇଟା ରାନ୍ଧୁଛି। କେମିତି ରାନ୍ଧୁଛି ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ ମୋତେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ, ସେ ପକାଇ ସାରିଲା ତେଜପତ୍ର, ଏବେ ପିଆଜ ପକାଇ ଟିକେ ଭାଜିଦେବ। ତାପରେ କେମିତି କେମିତି କରୁଛି ଆଗକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ପିଆଜ ଭଜା ବି ହେଇଗଲାଣି ଟିକେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଦା, ପିଆଜ, ରସୁଣ ସବୁ ପକେଇକି ମସଲା କଷା ହେଲା। ତାପରେ ଏଥିରେ ଗରମ ମସଲା ଟିକେ ପଡ଼ିଛି ଆଉ ଚିକେନ୍ ମସଲା ଦିଆହେବ ପଛରେ। ଖାଲି ଏଇଟା ପିଆଜ, ଅଦା, ରସୁଣ ବଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମସଲା କଷା ତ ହେଇଗଲାଣି, ଏବେ ଚିକେନ୍ ପକା ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ପଡ଼ିକି କଷା ହେଉଛି ଏଇଟା। ଆଉ ଚିକେନ୍ ଥିଲା 3 କେଜି, ଯେଉଁଥିପାଇଁ କି କଷିବାକୁ ଟିକେ ଛୋଟ ହେଇଯାଉଛି କଡ଼େଇ। ଆଉ ଆମ ଘରେ ସ୍ତ୍ରୀ ଲୋକ କେହି ଆଇଁଷ ଖାଆନ୍ତି, ମାନେ ମଟନ୍ ଖାଆନ୍ତି, ଚିକେନ୍ କେହି ଖାଆନ୍ତିନି। ସେଥିପାଇଁ କି ଏଇଟା ହେଉଛି ଛୁଆ ପିଲା, ବାପା, ଭାଇ ସବୁ ପୁଅ ପିଲା ଆଉ ଛୁଆ ପିଲା କରି ଖାଇବେ ଚିକେନ୍। ଏଇଟା କଷା ହେଇଗଲା ପରେ ଆଉ ତାପରେ ଏଟାରେ ଆଳୁ ଖାଲି ଦିଆହେବନି, ଖାଲି ଚିକେନ୍ କଷା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ କଷା ବି ହେଇଆଇଲାଣି ଟିକେ ଟିକେ, ଆଉ ଟିକେ ପରେ ହେଇଯିବ।
କୋଉଠି ହେଲା?
ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ହେଇଗଲା ଆଉ ଚିକେନ୍ ବି ହେଇଗଲାଣି। ଆଉ ଏଇଟା ଲାଷ୍ଟରେ ଟିକେ ଚିକେନ୍ ମସଲା ରୁବି ପକାଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ଟିକେ ଝୋଳ ଅଧିକା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ବି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ବି ହେଇଗଲା ଆମର ରେଡ଼ି। ଏବେ ମଟନ୍ ଚିକେନ୍ ଦୁଇଟାକ ରେଡ଼ି ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଆସିକି ରନ୍ଧା ବଢ଼ା ସବୁ ସରିଗଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜି ଚିକେନ୍ ମଟନ୍ ଦୁଇଟାକ ହେଇଛି। ଆଉ ଯେହେତୁ ଆମ ଛୁଆମାନେ ଚିକେନ୍ ଖାଇବାକୁ ଭଲ ପାଆନ୍ତି, ଯେଉଁମାନେ ମଟନ୍ ଖାଆନ୍ତିନି, ମାନେ ସରି, ଚିକେନ୍ ଖାଆନ୍ତିନି, ସେମାନେ ମଟନ୍ ଖାଇବେ। ତ ଖିଆପିଆ ଷ୍ଟାର୍ଟ ହେଇଗଲାନ। ଏବେ ଆସିକି 2 ବାଜିଲାଣି। ଖିଆପିଆ ସରିଗଲା ପରେ ମୁଁ ଫେଣ ଆପଣମାନଙ୍କ ସହିତ କଥା ହେବି। ଆଉ କେତେ ଜୋର ଗରମ ହେଉଛି ଆପଣମାନେ ଦେଖିଥିବେ, ଘରେ ବି ବସିବାକୁ ଇଚ୍ଛା ହେଉନି, ବହୁତ ସାରା ଗରମ। ତା ଯେହେତୁ ଆମର ତ ଏଠି ଏସି ନାହିଁ, କୁଲର୍ ଆଉ ଫ୍ୟାନ୍ ସେ ବି ମାନେ କାଟୁ କରୁନି। ଆଉ ସେଥିପାଇଁ ଘର ଭିତରେ ରହିବାକୁ ମୋତେ ଇଚ୍ଛା ହେଉନି, ମୁଁ ଖାଲି ବାହାରେ ଭିଡ଼ିଓ କରୁଛି। ଆଉ ବହୁତ ସାରା ଗରମ, ବାପରେ, କେମିତି ରହୁଛନ୍ତି ମଣିଷ ଯେ କେଜାଣି, ପୁରା ଜାଳି ପୋଡ଼ିକି ପାଉଁଶ କରିଦେଲାଣି ଗରମ ପୁରା। ଚାଲନ୍ତୁ ଯିବା, ଖିଆପିଆ କରିବା, ତାପରେ ପୁଣି ଆପଣମାନଙ୍କୁ କ'ଣ କ'ଣ କରିବି ସେୟାର କରିବି। ଚାଲନ୍ତୁ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଘରେ ବୋଉ ଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖିଆପିଆ ବି ଷ୍ଟାର୍ଟ ହେଇଗଲାଣି, ଛୁଆମାନେ ଖାଇଲେଣି ଆଉ ତାପରେ ଆମେ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଛୁଆମାନେ ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଆମ କି ସେପଟ ଘରଟା ବୋଉ ଯେଉଁ ଖାଉଥିଲା ସେ ପୁରୁଣା ଘର ସେପଟେ, ଆଉ ଏପଟେ ବାରିଆଡ଼େ ଗୋଟେ ନୂଆ ଘର ହେଇଛି ହଲ୍ ବାଗି। ଏଇଠି ଖାଇବାକୁ ବସିବାକୁ ଭଲ ଲାଗୁଛି, ସେଥିପାଇଁ ବାରିପଟେ ଭଲ ଲାଗୁଛି, ପବନ ବି ଟିକେ ଟିକେ ହେଉଛି। ତ ଇଆଡ଼େ ଆମେ ବେଶୀ ଖାଉଛୁ, ଶୋଉଛୁ ଏଇ ବାରିପଟ ଘରେ। ଆଉ ଏପଟ ଘରେ ଭାଇ ଖାଉଛନ୍ତି ମଝି ଘରେ। ଏଇଟା ମଟନ୍ ଚିକେନ୍ ସବୁ ଖାଉଛନ୍ତି ଭାଇ। ଦୁଇଟାକ ଦିଆହେଇଛି, ଆମ୍ବ ଆଉ ଡାଲି ଟିକେ ଦିଆହେଇଛି କରିକି ଖାଉଛନ୍ତି ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଉଛି ଖାଇ ପିଇକି 4:30 ହେଇଗଲାଣି। ଆଉ ଛୁଆମାନେ ବସି ଖେଳିଲେଣି। ଆଉ ବର୍ଷା ପବନ ଟିକେ ଆସିଛି, ଅନ୍ଧାର ଅନ୍ଧାର ଦେଖାହେଉଛି। ଆଉ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି, ସେଥିପାଇଁ ଛୁଆମାନଙ୍କୁ ଖେଳିବାକୁ ଭଲ ଲାଗୁଛି। ଆଉ ଦେଖୁଥିବେ ପାଗ କେମିତି ହେଇଛି, ସେଥିପାଇଁ କି ଟିକେ ଭଲ ଲାଗୁଛି। ଛୁଆମାନେ ବାହାରକୁ ପଳେଇ ଯାଇଛନ୍ତି। ଆଉ ଖରାବେଳେ ତ ଶୋଇ ଏକା ହେଉନି, ଖାଇସାରିଲା ପରେ ଟିକେ ଇଆଡ଼େ ସିଆଡ଼େ ହେଉଛନ୍ତି ଆଉ ତାପରେ ଖେଳିକି ବସୁଛନ୍ତି ସବୁ ଛୁଆମାନେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ପବନ ହେଉଛି ଆଉ ବହୁତ ଭଲ ଲାଗୁଥିଲା। ଯେଉଁ ଗରମ ହେଉଥିଲା ନା କି ପବନ ଫବନ ହେଲେ ବହୁତ ଶାନ୍ତି ଲାଗୁଥିଲା।
ଛड़ी पताता है गाइस। छड़ी पताता है।
ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଟିକେ ବର୍ଷା ହେଉଥିଲା, ପବନ ବି ଦେଉଥିଲା, ଛୁଆମାନେ ଆରାମରେ ଖେଳୁଥିଲେ। ଆଉ ବାହାରେ ଟିକେ ବସିଲାକୁ ବହୁତ ଶାନ୍ତି ଲାଗୁଥିଲା। ଆମ ଚଉରା ଯେହେତୁ ଅଛି, ଆମେ ଏଇପଟେ ଗାଡ଼ି ଫାଡ଼ି ଯାଏ ଆଉ ଭଲ ଲାଗେ ବସିକି ଦେଖିବା ପାଇଁ। ଆଉ ଏଇ ଚଉରାରେ ବସିକି ଦେଖୁଥିଲୁ କିଏ କେମିତି ଯାଉଛନ୍ତି, ଛୁଆମାନେ ଖେଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ପୁରା ହେଇଗଲାଣି। ଚାଲନ୍ତୁ ଯିବା ଘରେ କାମ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଗଲା, ମୁଁ ଆପଣମାନଙ୍କ ସହିତ ସେୟାର କଲିନି। ଆଉ ଏବେ ନାଇଁ ଆମ ଗାଁରେ ଗୋଟେ ବାହାଘର ଥିଲା, ଆଉ ସେଇଟା ଜଣେ ଆମ ଭାଇଟେ, ତାଙ୍କ ପୁଅ ବାହା ହେଉଛି। ଏଇଟା ସେ ବରାତି ନେଇ ଗାଁରୁ ଏଇଟା ପ୍ରସେସନ୍ ଟିକେ ଆରମ୍ଭ କରିଦେଇଛି ଆଉ ଯାଉଛି। ଆମେ ଏଇଟା ଠିଆ ହେଇକି ଦେଖୁଥିଲୁ। ଆଉ ଫ୍ରେଣ୍ଡସ୍, ବରାତି ଦେଖିବାକୁ କାହାକୁ ଭଲ ନ ଲାଗେ ବୋଲି ମାନେ ନାହିଁ, ସମସ୍ତଙ୍କୁ ଭଲ ଲାଗେ। ତ ଆମେମାନେ ଦେଖିଲୁ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ।
ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ନେଇକି ଆପଣଙ୍କ ସହିତ ଦେଖାହେବ। ଭିଡ଼ିଓରେ ନେଇକି ମୁଁ ଆସିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କୁହନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Bye friends, good night.